ନମସ୍କାର ଓଡ଼ିଶା, ପ୍ରଗତି ଆଡ଼ାକୁ ଆପଣଙ୍କୁ ସ୍ୱାଗତ। ଆମେ ଆଣିଛୁ ଆପଣଙ୍କ ପାଇଁ ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର। ତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲଟିକୁ ନୂଆ ଆସିଥାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟିଏ ଲାଇକ୍ ଦେଇ ନିଜର ସୁନ୍ଦର ମତାମତ ରଖନ୍ତୁ। ତ ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର ଉପରେ।
ନମ୍ବର 1, ହେଲିକପ୍ଟରର ଦୁର୍ଘଟଣାରେ ୟୁକ୍ରେନ ଗୃହମନ୍ତ୍ରୀଙ୍କ ସହ 16 ଜଣ ମୃତ୍ୟୁ, 22 ଆହତ। ରାଜଧାନୀ କିଭ୍ ଉପକଣ୍ଠରେ ଏକ ବାଳାଶ୍ରମ ନିକଟରେ ହେଲିକପ୍ଟର ଦୁର୍ଘଟଣାରେ ୟୁକ୍ରେନ ଗୃହମନ୍ତ୍ରୀ ସମେତ 16 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଦୁଇ ପିଲା ମଧ୍ୟ ଅଛନ୍ତି। ଏହି ଦୁର୍ଘଟଣାରେ ଆହତ 22 ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେଥିମଧ୍ୟରୁ 10 ଜଣ ଛୋଟ ପିଲା ଅଛନ୍ତି। ପ୍ରାରମ୍ଭିକ ରିପୋର୍ଟରୁ ଜଣାପଡ଼ିଛି ଯେ ହେଲିକପ୍ଟରଟି ପ୍ରଥମେ ବାଳାଶ୍ରମର କୋଠାକୁ ଧକ୍କା ଦେଇଥିଲା ଏବଂ ପରେ ନିକଟସ୍ଥ ଏକ ଆବାସିକ କୋଠା ନିକଟରେ ଖସି ପଡ଼ିଥିଲା। ବିମାନରେ ଗୃହମନ୍ତ୍ରୀ ଡାନିୟସ୍ ମନାଷ୍ଟିନଙ୍କ ସହ ଅନ୍ୟ 8 ଜଣ ହେଲିକପ୍ଟରରେ ବସିଥିଲେ। ଦୁର୍ଘଟଣା ଘଟିବା ସମୟରେ ଅନ୍ଧାର ଏବଂ କୁହୁଡ଼ି ଥିଲା। ଅଧିକାରୀ କହିଛନ୍ତି ଯେ ଏହି ଦୁର୍ଘଟଣାରେ ଉପଗୃହମନ୍ତ୍ରୀ ଏବଂ ଷ୍ଟେଟ୍ ସେକ୍ରେଟାରୀ ଓ ମଧ୍ୟ ପ୍ରାଣ ହରାଇଛନ୍ତି। ନମ୍ବର 2, ପାଣିପାଗ ବିଭାଗର ପୂର୍ବାନୁମାନ, 7 ଜିଲ୍ଲାରେ ବର୍ଷା ସମ୍ଭାବନା। ପୂର୍ବ ତୁଳନାରେ ଶୀତର ପ୍ରକୋପ ସାମାନ୍ୟ କମ୍ ରହିଛି। ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ କୁହୁଡ଼ି ସହ ତାପମାତ୍ରା ହ୍ରାସ ପାଇବା ନେଇ ସମ୍ଭାବନା ରହିଛି। ତେବେ ରାଜ୍ୟର କିଛି ସ୍ଥାନରେ ସ୍ୱଳ୍ପ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର ଓ କେନ୍ଦ୍ରାପଡ଼ା। ଏନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅନ୍ୟ ଜିଲ୍ଲାଗୁଡ଼ିକରେ ପାଗ ଶୁଖିଲା ରହିବା ସମ୍ଭାବନା ରହିଛି। ନମ୍ବର 3, 7.2 ତୀବ୍ରତା ଭୂକମ୍ପରେ ଥରିଲା ଇଣ୍ଡୋନେସିଆ। ଭୟଙ୍କର ଭୂମିକମ୍ପରେ ଥରିଲା ଇଣ୍ଡୋନେସିଆ। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.2 ରେକର୍ଡ କରାଯାଇଛି। ମାଲୁକୁ ଦ୍ୱୀପ ନିକଟ ସମୁଦ୍ର ଭିତରେ ଭୂମିକମ୍ପ ହୋଇଥିବା ଯୋଗୁଁ ସୁନାମି ଆଲର୍ଟ ଜାରି ହୋଇଛି। ପୂର୍ବାଞ୍ଚଳ ଇଣ୍ଡୋନେସିଆର ଉତ୍ତର ପଶ୍ଚିମ ଦିଗରେ ଅବସ୍ଥିତ ହାଲମରା ଦ୍ୱୀପଠାରୁ 150 କିଲୋମିଟର ଦୂର ଭୂଗର୍ଭର 48 କିଲୋମିଟର ଅଭ୍ୟନ୍ତରରେ ଏହି ଭୂକମ୍ପର ଉପସ୍ଥିତ ସ୍ଥଳ ଥିବା ଜଣାପଡ଼ିଛି। ଭୂମିକମ୍ପ ଝଟକା ଅନୁଭୂତ ହେବା ପରେ ହାୱାଇ ସ୍ଥିତ NWS Pacific Tsunami Warning Centre କହିଛି, ଭୂମିକମ୍ପର ଉତ୍ପତ୍ତି ସ୍ଥଳର 300 କିଲୋମିଟର ମଧ୍ୟରେ ଅବସ୍ଥିତ। ତେଣୁ ଉପକୂଳରେ ବିପଜ୍ଜନକ ସୁନାମି ଆସିବାର ସମ୍ଭାବନା ରହିଛି। ପୁଣି ଥରେ ଭୂକମ୍ପ ଆସିବା ସମ୍ଭାବନା ଥିବା ମଧ୍ୟ ଇଣ୍ଡୋନେସିଆର ମେଟ୍ରୋଲୋଜି, କ୍ଲାଇମେଟୋଲୋଜି ଆଣ୍ଡ ଜିଓଫିଜିକ୍ସ ଏଜେନ୍ସି ସତର୍କ କରାଇଛି। ନମ୍ବର 4, ରାଜ୍ୟରେ ହେବ ଶାଶୁ ବୋହୂ ସମ୍ମିଳନୀ। ରାଜ୍ୟରେ ଖୁବ୍ ଶୀଘ୍ର ଶାଶୁ ବୋହୂ ସମ୍ମିଳନୀ କରାଯିବ। ଓଡ଼ିଶାରେ ପରିବାର ନିୟୋଜନ ଲକ୍ଷ୍ୟକୁ ହାସଲ କରିବା ପାଇଁ ରାଜ୍ୟ ସରକାର ଏହି ସମ୍ମିଳନୀ ଆୟୋଜନ କରିବେ। ଏହି ସମ୍ମିଳନୀ ବର୍ଷକୁ ଦୁଇଥର ହେବ। ଏହି ସମ୍ମିଳନୀ ଆୟୋଜନ କରିବା ଦାୟିତ୍ୱ ଆଶାକର୍ମୀଙ୍କ ଉପରେ ନ୍ୟସ୍ତ ହୋଇଛି। ସମ୍ମିଳନୀରେ ଶାଶୁ ଏବଂ ବୋହୂମାନଙ୍କୁ ପରିବାର ନିୟୋଜନ ସଂକ୍ରାନ୍ତରେ ସଚେତନ କରାଯିବ। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ସୂଚନା ଅନୁସାରେ ପ୍ରଥମ ପର୍ଯ୍ୟାୟରେ ଚଳିତ ମାସ ଶେଷ ଆଡ଼କୁ ଏହି ଶାଶୁ ବୋହୂ ସମ୍ମିଳନୀର ଆୟୋଜନ କରାଯିବ। ଏହି ସମ୍ମିଳନୀରେ ନୂଆ ବିବାହିତ ମହିଳା, ଗର୍ଭବତୀ ମହିଳା, ପରିବାରର ନିୟୋଜନ ଶୈଳୀ ଆପଣାଇ ପିଲା ଜନ୍ମ କରୁଥିବା ମହିଳାମାନେ ଯୋଗ ଦେବେ। ନମ୍ବର 5, ରୋମାଞ୍ଚକର ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 12 ରନ୍ରେ ହରାଇଲା ଭାରତ। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଆନ୍ତର୍ଜାତୀୟ ଷ୍ଟାଡିୟମରେ ବୁଧବାର ଦିନ ଖେଳାଯାଇଥିବା ରୋମାଞ୍ଚକର ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 12 ରନ୍ରେ ପରାସ୍ତ କରିଛି ଭାରତ। ଭାରତ ପକ୍ଷରୁ 350 ରନ୍ର ବିଶାଳ ବିଜୟ ଲକ୍ଷ୍ୟ ରଖାଯାଇଥିଲେ ବି ନ୍ୟୁଜିଲାଣ୍ଡ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିଥିଲା। ଏକ ସମୟରେ ନ୍ୟୁଜିଲାଣ୍ଡ 131 ରନ୍ରେ 6ଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। କିନ୍ତୁ ସାତମ ସ୍ଥାନରେ ଆସିଥିବା ମାଇକେଲ ବ୍ରେସୱେଲଙ୍କ ଲଢ଼ୁଆ ଇନିଂସ ମ୍ୟାଚ୍କୁ ରୋମାଞ୍ଚକର ସ୍ଥିତିକୁ ନେଇ ଆସିଥିଲା। ତାଙ୍କର ଏ କ୍ଷେତ୍ରରେ ସାଥ ଦେଇଥିଲେ ମିଚେଲ ସାଣ୍ଟନର। ଏହି ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ରୋହିତ ଶର୍ମା ଓ ଶୁଭମନ ଗିଲ୍ ଭାରତ ପାଇଁ ଭଲ ଆରମ୍ଭ କରିଥିଲେ। ରୋହିତ ଶର୍ମା 34 ରନ୍ କରି ଆଉଟ୍ ହୋଇଥିଲେ ବି ଅନ୍ୟପଟେ ଗିଲ୍ଙ୍କ ବିସ୍ଫୋରକ ବ୍ୟାଟିଂ ଜାରି ରହିଥିଲା। ଗୋଟିଏ ପଟେ ୱିକେଟ୍ ପଡ଼ି ଚାଲିଥିବା ସତ୍ତ୍ୱେ ଗିଲ୍ ନିଜର ବିସ୍ଫୋରକ ବ୍ୟାଟିଂ ଜାରି ରଖି ଶତକ ପୂରଣ କରିଥିଲେ। ସେ 9ଟି ଛକା ଓ 19ଟି ଚୌକା ସହ 208 ରନ୍ କରି ସିପେଲଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ଭାରତ ନିର୍ଦ୍ଧାରିତ 50 ଓଭରରେ 8 ୱିକେଟ୍ ହରାଇ 349 ରନ୍ କରିଥିଲା। ନମ୍ବର 6, ଟ୍ୱିଟରର ବ୍ଲୁ ଟିକ୍ କିଣିଲେ ତାଲିବାନୀ ନେତା, ସାରା ବିଶ୍ୱ ପାଇଁ ହୋଇପାରେ ବଡ଼ ସମସ୍ୟା। ନୀଲାକୋଟରେ ଟ୍ୱିଟରର ପେଡ୍ ବ୍ଲୁ ଟିକ୍ ସର୍ଭିସ୍ ଆରମ୍ଭ ହୋଇଛି। ଏହାଦ୍ୱାରା ଯେ କେହି ବି ଟଙ୍କା ଦେଇ ଟ୍ୱିଟରରେ ବ୍ଲୁ ଟିକ୍ ପାଇପାରିବେ। ତେବେ ଭାରତରେ ଏହି ସର୍ଭିସ୍ ଅଫିସିଆଲି ଆରମ୍ଭ ହୋଇନି।
କାରଣ ଲୋକମାନେ ନିଜର ଲୋକେସନ୍ ଚେଞ୍ଜ କରି ବ୍ଲୁ ଟିକ୍ ନେଉଛନ୍ତି। କିନ୍ତୁ ନୂଆ ରିପୋର୍ଟ ଆପଣଙ୍କୁ ଚକିତ କରିଦେବ। ଏବେ ତାଲିବାନ ମଧ୍ୟ ଟ୍ୱିଟରରେ ବ୍ଲୁ ଟିକ୍ କିଣିବାକୁ ଯାଉଛି। ତାଲିବାନୀ ନେତା ଟ୍ୱିଟର ପେଡ୍ ଭେରିଫିକେସନ୍ ସର୍ଭିସ୍ ପାଇଁ ସାଇନ୍ ଅପ୍ କରିଛନ୍ତି। ଏହାର ଅର୍ଥ ତାଙ୍କର ଆକାଉଣ୍ଟରେ ବ୍ଲୁ ଟିକ୍ ଦେଖାଯିବ। ବିବିସି ରିପୋର୍ଟ ଅନୁସାରେ ଏବେ ଦୁଇ ତାଲିବାନୀ ଅଧିକାରୀ ଓ ଆଫଗାନିସ୍ତାନରେ କଠୋରପନ୍ଥୀ ଇସଲାମବାଦୀ ଗୋଷ୍ଠୀର ଚାରୋଟି ପ୍ରମୁଖ ସମର୍ଥକ ବ୍ଲୁ ଟିକ୍ ବ୍ୟବହାର କରୁଛନ୍ତି। ନମ୍ବର 7, ଜମିଜମା ରେକର୍ଡ କମ୍ପ୍ୟୁଟରୀକରଣରେ ଓଡ଼ିଶା ଦେଶର 1 ନମ୍ବର ରାଜ୍ୟ। ରାଜ୍ୟରେ ଜମିଜମା ରେକର୍ଡ କମ୍ପ୍ୟୁଟରୀକରଣ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ନିମନ୍ତେ ଓଡ଼ିଶାର 19ଟି ଜିଲ୍ଲା ଜାତୀୟ ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଛନ୍ତି। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଓଡ଼ିଶା ଲ୍ୟାଣ୍ଡସ୍ ରେକର୍ଡ ମଡର୍ଣ୍ଣାଇଜେସନ୍ ସୋସାଇଟି OLRMSର ଗଭର୍ଣ୍ଣିଂ ବୋର୍ଡ ବୈଠକରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଲୋକସେବା ଭବନର ଦ୍ୱିତୀୟ ମହଲା ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ବୈଠକ ପ୍ରାରମ୍ଭରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ କହିଲେ ଯେ ଦେଶରେ DILRMP ଅନ୍ତର୍ଗତ ଛଅ ଗୋଟି ବର୍ଗରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ମୋଟ 75ଟି ଜିଲ୍ଲାକୁ ପ୍ଲାଟିନମ୍ ପୁରସ୍କାର ନିମନ୍ତେ ଚୟନ କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକର ଜମିଜମା ରେକର୍ଡ କମ୍ପ୍ୟୁଟରୀକରଣରେ କାର୍ଯ୍ୟଦକ୍ଷତା 99%ରୁ ଅଧିକ ଥିଲା। ଆଗାମୀ ଦିନରେ ଏହିସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନୂଆଦିଲ୍ଲୀରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟ ଦ୍ୱାରା ଆୟୋଜିତ ଉତ୍ସବରେ ସମ୍ମାନିତ କରାଯିବ। ନମ୍ବର 8, ଏନ୍ଏମ୍ସିର ବଡ଼ ନିଷ୍ପତ୍ତି। ଚଳିତ ବର୍ଷ ଦେଶରେ ମେଡିକାଲ ଶିକ୍ଷା କ୍ଷେତ୍ରରେ ନ୍ୟାସନାଲ ଏକ୍ଜିଟ୍ ଟେଷ୍ଟ ନେକ୍ସଟ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ଏହାଫଳରେ ଛାତ୍ରଛାତ୍ରୀଙ୍କୁ ଏଣିକି ନିଟ୍ ପିଜି ପରୀକ୍ଷା ବଦଳରେ ନେକ୍ସଟ ପରୀକ୍ଷାରେ କ୍ୱାଲିଫାଇ ଦେବାକୁ ପଡ଼ିବ। ତେବେ ଏହା ମଧ୍ୟରେ ନେକ୍ସଟ ପରୀକ୍ଷାକୁ ନେଇ ଏକ ବଡ଼ ଅପଡେଟ୍ ଆସିଛି। ତେବେ ସୂଚନା ମୁତାବକ, ନେକ୍ସଟ ପରୀକ୍ଷା ପାଇଁ ଏନ୍ଏମ୍ସି ଅଲଗା ଭାବେ ଏକ ବୋର୍ଡ଼ ଗଠନ କରିବାକୁ ନିଷ୍ପତ୍ତି ନେଇଛି। ଏହି ପରୀକ୍ଷାର ଆୟୋଜନ ଦେଶରେ କିପରି କରାଯିବ, ସେ ନେଇ ଡ୍ରାଫ୍ଟ ନିୟମ ମଧ୍ୟ ଜାରି ହୋଇଛି। ଛାତ୍ରଛାତ୍ରୀମାନେ ଏମ୍ବିବିଏସ୍ରେ ନାମ ଲେଖାଇବାର 10 ବର୍ଷ ପର୍ଯ୍ୟନ୍ତ ବାରମ୍ବାର ନେକ୍ସଟ ପରୀକ୍ଷା ଦେଇପାରିବେ। ବର୍ଷକୁ ଗୋଟିଏ ଥର ରେଗୁଲାର ଓ ସପ୍ଲିମେଣ୍ଟାରୀ ପରୀକ୍ଷା କରାଯିବ। ନମ୍ବର 9, ସନ୍ନ୍ୟାସିନୀ ହୋଇଗଲେ ହୀରା ବ୍ୟବସାୟୀଙ୍କ 9 ବର୍ଷର ଝିଅ। ସଂସାର ସୁଖ ଓ ଧନ ମୋହରୁ ମୁହଁ ମୋଡ଼ି ସନ୍ନ୍ୟାସିନୀ ହୋଇଯାଇଛି ଜଣେ 9 ବର୍ଷର ଝିଅ। ତାଙ୍କ ବାପା ଜଣେ ପ୍ରଖ୍ୟାତ ହୀରା ବ୍ୟବସାୟୀ। ତାଙ୍କର ପ୍ରବଳ ଟଙ୍କା ମଧ୍ୟ ରହିଛି। ତଥାପି ଏସବୁ ମୋହମାୟା ଛୋଟ ପିଲାଟିକୁ ବଶବର୍ତ୍ତୀ କରିପାରିନାହିଁ। ସେ ସଂସାର ସୁଖ ପରିତ୍ୟାଗ କରିଛନ୍ତି। ସନ୍ନ୍ୟାସିନୀ ହୋଇଥିବା 9 ବର୍ଷର ଦେବାଂଶୀ ହେଉଛନ୍ତି ଧନେଶ ଓ ଅମି ସଂଘବୀଙ୍କ ବଡ଼ ଝିଅ। ସେ ଜୈନ ସନ୍ନ୍ୟାସୀ ଆଚାର୍ଯ୍ୟ ବିଜୟ କାର୍ତ୍ତିକେଶ୍ୱରୀଙ୍କଠାରୁ ଦୀକ୍ଷା ଗ୍ରହଣ କରିଛନ୍ତି। କେବଳ ଦେବାଂଶୀ ନୁହନ୍ତି, ସୁରତର ଭେସୁଲ ଅଞ୍ଚଳରେ ଆୟୋଜିତ କାର୍ଯ୍ୟକ୍ରମରେ ଶତାଧିକ ଲୋକେ ଦୀକ୍ଷା ଗ୍ରହଣ କରିଛନ୍ତି। ଦେବାଂଶୀଙ୍କ ବାପା ହେଉଛନ୍ତି ସଂଘବୀ ଆଣ୍ଡ ସନ୍ସର ମାଲିକ। ସେ ଦୀର୍ଘ 30 ବର୍ଷ ହେଲା ହୀରା ବ୍ୟବସାୟ କରି ଆସୁଛନ୍ତି। ସୁରତର ଅନ୍ୟତମ ଧନୀ ବ୍ୟକ୍ତି ଭାବେ ଜଣାଶୁଣା। ସଂଘବୀଙ୍କ ଝିଅ ଦେବାଂଶୀଙ୍କ ଏହିପରି ପଦକ୍ଷେପ ସମସ୍ତଙ୍କୁ ଚକିତ କରିଛି। ନମ୍ବର 10, ଦୂତି ଚାନ୍ଦକୁ ବଡ଼ ଝଟକା। ଡୋପ୍ ଟେଷ୍ଟରେ ଧରାପଡ଼ିବା ପରେ ହେଲେ ନିଲମ୍ବିତ। ଏସିଆନ୍ ଗେମ୍ସ ପୂର୍ବରୁ ଭାରତୀୟ ଧାବିକା ଦୂତି ଚାନ୍ଦକୁ ବଡ଼ ଝଟକା ଲାଗିଛି। ଡୋପ୍ ଟେଷ୍ଟରେ ବିଫଳ ହେବା ପରେ ତାଙ୍କୁ ସାମୟିକ ଭାବେ ନିଲମ୍ବିତ କରାଯାଇଛି। ଦୂତି ସିଲେକ୍ଟିଭ୍ ଆଣ୍ଡ୍ରୋଜେନ୍ ରିସେପ୍ଟର ମଡ୍ୟୁଲେଟର ସେବନ କରୁଥିବା ଜଣାପଡ଼ିଛି। ତାଙ୍କ ନମୁନାରେ ଅନେକ ନିଷେଧ ପଦାର୍ଥ ମିଳିବା ପରେ ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସି ଏହି ନିଲମ୍ବନ ଆଦେଶ ଜାରି କରିଛି। ଏହି ନିଲମ୍ବନ ପରେ ଦୂତି ଚାଇନାରେ ଅନୁଷ୍ଠିତ ହେବାକୁ ଥିବା ଏସିଆନ୍ ଗେମ୍ସରେ ଭାଗ ନେଇପାରିବେ ନାହିଁ। ତେବେ ଏନେଇ ଦୂତି କହିଛନ୍ତି, ମୁଁ ଏ ସମ୍ପର୍କରେ କୌଣସି ଅଫିସିଆଲ ସୂଚନା ପାଇନାହିଁ। ନିଲମ୍ବନ ବିରୋଧରେ ମୁଁ ଆବେଦନ କରିବି। ନମ୍ବର 11, ସମୂହ ଛୁଟିରେ ଯିବେ ନୂତନ ପେନ୍ସନ୍ ଯୋଜନାଭୁକ୍ତ ପ୍ରାଥମିକ ଶିକ୍ଷକ। ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ନାମରେ 2001 ଠାରୁ ପ୍ରାଥମିକ ଶିକ୍ଷାରେ ନିଯୁକ୍ତି ଆରମ୍ଭ କରାଯାଇଥିଲା। ପରେ ଅନ୍ୟ ସମସ୍ତ ବିଭାଗରେ ଠିକା ନିଯୁକ୍ତି ଆରମ୍ଭ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ 2013 ମସିହାରେ ଚୁକ୍ତିଭିତ୍ତିକ ନିଯୁକ୍ତି ଆଇନକୁ ରଦ୍ଦ କରାଯାଇଛି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ 2013 ମସିହାରେ ନିୟମ ଅନୁଯାୟୀ ନିଯୁକ୍ତି ପାଇଥିବା ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ପ୍ରଥମ ନିଯୁକ୍ତିକୁ ଗଣନା କରାଯାଇ ସେହି ସମୟର ବାର୍ଷିକ ବେତନ ବୃଦ୍ଧି କରି ସେମାନଙ୍କୁ ନିୟମିତ କରାଯାଇଛି। କିନ୍ତୁ 2013 ମସିହା ପୂର୍ବରୁ ନିଯୁକ୍ତି ପ୍ରାଥମିକ ଶିକ୍ଷକଙ୍କ ପାଇଁ ଉକ୍ତ ବିଜ୍ଞପ୍ତିରେ କୌଣସି ବ୍ୟବସ୍ଥା କରାଯାଇନାହିଁ। ଭାରତବର୍ଷର 22ଟି ରାଜ୍ୟରେ କେନ୍ଦ୍ରୀୟ ହାରରେ ଦରମା ଦିଆଯାଉଥିବା ବେଳେ ସପ୍ତମ ବେତନ କମିଶନ ଅନୁଯାୟୀ ମାତ୍ର 2200 ଗ୍ରେଡ୍ ପରେ ରାଜ୍ୟର ପ୍ରାଥମିକ ଶିକ୍ଷକଙ୍କୁ ଦରମା ଦିଆଯାଇଛି। 2005 ମସିହା ପରେ ନିଯୁକ୍ତି ପାଇଥିବା ଶିକ୍ଷକ ଅବସର ପରେ ନୂତନ ପେନ୍ସନ୍ ଯୋଗୁଁ ସେମାନଙ୍କ ଅବସରର ଅବଶିଷ୍ଟ ସମୟ କଷ୍ଟରେ ବିତାଇବାକୁ ପଡ଼ୁଛି। ସରକାରଙ୍କ ଏହି ବୈମାତୃକ ମନୋଭାବ ପ୍ରତିବାଦର ବିଭିନ୍ନ ସମୟରେ ଆନ୍ଦୋଳନ କରାଯାଇଛି। ନମ୍ବର 12, ତିନି ରାଜ୍ୟରେ ବାଜିଲା ନିର୍ବାଚନୀ ବିଗୁଲ। ତିନି ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ନାଗାଲାଣ୍ଡ, ତ୍ରିପୁରା ଓ ମେଘାଳୟରେ ବିଧାନସଭା ନିର୍ବାଚନ ନେଇ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ତିନି ରାଜ୍ୟରେ ଗୋଟିଏ ପର୍ଯ୍ୟାୟରେ ହେବ ନିର୍ବାଚନ। ତ୍ରିପୁରାରେ 16 ଫେବୃଆରୀରେ ହେବ ନିର୍ବାଚନ। ସେହିପରି ନାଗାଲାଣ୍ଡ ଓ ମେଘାଳୟରେ ଫେବୃଆରୀ 27ରେ ହେବ ନିର୍ବାଚନ। 2 ମାର୍ଚ୍ଚରେ ପ୍ରକାଶ ପାଇବ ଫଳାଫଳ। ଏହି ତିନି ରାଜ୍ୟରେ ବିଧାନସଭାର କାର୍ଯ୍ୟକାଳ ମାର୍ଚ୍ଚ 2023ରେ ଶେଷ ହେଉଛି। ଆସନ୍ତା ମାର୍ଚ୍ଚ 12ରେ ନାଗାଲାଣ୍ଡ, ମାର୍ଚ୍ଚ 15 ମେଘାଳୟ ଏବଂ ମାର୍ଚ୍ଚ 22ରେ ତ୍ରିପୁରାର ବିଧାନସଭାର କାର୍ଯ୍ୟକାଳ ଶେଷ ହେବ। ତିନି ରାଜ୍ୟରେ 60 ଲେଖାଏଁ ବିଧାନସଭା ଆସନ ଥିବାବେଳେ ସରକାର ଗଠନ କରିବାକୁ ବହୁମତ ସଂଖ୍ୟା ରହିଛି 31। ଏହା ବ୍ୟତୀତ ଚଳିତ ବର୍ଷ ଜାମ୍ମୁ କାଶ୍ମୀରର କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ନିର୍ବାଚନ ମଧ୍ୟ ହେବାର ସମ୍ଭାବନା ରହିଛି। ନମ୍ବର 13, ଜନବହୁଳ ଦେଶ ମୁହାଁ ଭାରତ। ବିଶ୍ୱର ବୃହତ୍ତମ ଜନସଂଖ୍ୟା ବିଶିଷ୍ଟ ଦେଶ ଚାଇନା ଜନସଂଖ୍ୟା ହ୍ରାସର ସମ୍ମୁଖୀନ ହେଉଛି। ଗତ ଦଶନ୍ଧି ମଧ୍ୟରେ ପ୍ରଥମ ଥର ପାଇଁ ଚାଇନାର ଜନସଂଖ୍ୟାରେ ଏକ ବିରାଟ ହ୍ରାସ ପଞ୍ଜୀକୃତ ହୋଇଛି। ଏହିଭଳି ପରିସ୍ଥିତିରେ ଭାରତ ଚଳିତ ବର୍ଷ ଚାଇନାକୁ ପଛରେ ପକାଇ ବିଶ୍ୱର ସବୁଠାରୁ ଜନବହୁଳ ଦେଶ ହେବାକୁ ଯାଉଛି। ଏପ୍ରିଲ 2023ରେ ଭାରତର ଜନସଂଖ୍ୟା 143 କୋଟିରେ ପହଞ୍ଚିଯିବ। ଏହା ସହିତ ଚାଇନା ଜନସଂଖ୍ୟାକୁ ଦୃଷ୍ଟିରେ ରଖି ଭାରତଠାରୁ ପଛରେ ରହିବ। ଭାରତର ଜନସଂଖ୍ୟା ଅଭିବୃଦ୍ଧି ହାର ବଡ଼ ଦେଶ ତୁଳନାରେ ବହୁତ ଅଧିକ ରହିଛି। ଗତ 2022 ବର୍ଷରେ ବିଶ୍ୱରେ 13 କୋଟି ଶିଶୁ ଜନ୍ମ ହୋଇଥିଲେ। ସେଥିମଧ୍ୟରୁ ପ୍ରାୟ 2.50 କୋଟି ଶିଶୁ କେବଳ ଭାରତରେ ଜନ୍ମ ହୋଇଥିଲେ। ଚାଇନାରେ ଏହି ସଂଖ୍ୟା ବହୁ କମ୍ ରହିଥିଲା। ନମ୍ବର 14, ଅର୍ଥ ମନ୍ତ୍ରାଳୟରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ କରୁଥିବା କର୍ମଚାରୀ ଗିରଫ। ଗୁଇନ୍ଦାଗିରି କରିବା ଅଭିଯୋଗରେ ଦିଲ୍ଲୀ ଅପରାଧ ଶାଖା କେନ୍ଦ୍ର ଅର୍ଥ ମନ୍ତ୍ରାଳୟର ଜଣେ କର୍ମଚାରୀଙ୍କୁ ଗିରଫ କରିଛି। ତାଙ୍କ ନାଁରେ ମନ୍ତ୍ରାଳୟର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଚୋରି ଅଭିଯୋଗ ହୋଇଛି। ଡାଟା ଏଣ୍ଟ୍ରି ଅପରେଟରର ଜଣେ କର୍ମଚାରୀ ଟଙ୍କା ନେଇ ଗୁଇନ୍ଦାଗିରି ଗତିବିଧି ଏବଂ ଅନ୍ୟ ଦେଶକୁ ଡାଟା ପ୍ରଦାନ କରିବା ଅଭିଯୋଗରେ ଗିରଫ କରାଯାଇଛି, ଦିଲ୍ଲୀ ପୋଲିସ ଅପରାଧ ଶାଖା ସ୍ପଷ୍ଟ କରିଛନ୍ତି। ଦିଲ୍ଲୀ ପୋଲିସ ଅପରାଧ ଶାଖା ଅନୁସାରେ ତଦନ୍ତ ସମୟରେ ଅଭିଯୁକ୍ତଙ୍କ ନିକଟରେ ଏକ ମୋବାଇଲ ଫୋନ୍ ଜବତ କରାଯାଇଥିଲା। ଏଥିରୁ ମୋବାଇଲ ଦ୍ୱାରା ଅର୍ଥ ମନ୍ତ୍ରାଳୟ ସହ ଜଡ଼ିତ ତଥ୍ୟ ଦିଆଯାଉଥିବା ବୋଲି ଜଣାପଡ଼ିଥିଲା। ତାଙ୍କ ବିରୁଦ୍ଧରେ ଆଧିକାରିକ ଗୋପନୀୟତା ଅଧିନିୟମ ଅଧୀନରେ ମାମଲା ରୁଜୁ କରାଯାଇଛି। ନମ୍ବର 15, ହକି ପୁରୁଷ ବିଶ୍ୱକପ୍ 2-2 ଗୋଲରେ ଡ୍ର ରହିଲା ବେଲଜିୟମ ଜର୍ମାନୀ ମ୍ୟାଚ୍। ମଙ୍ଗଳବାର ବେଲଜିୟମ ଓ ଜର୍ମାନୀ ମଧ୍ୟରେ ହୋଇଥିବା ମୁକାବିଲାଟି 2-2 ଗୋଲରେ ଡ୍ର ରହିଛି। ୟୁରୋପର ଦୁଇ ଶକ୍ତିଶାଳୀ ଦଳ ମଧ୍ୟରେ ସଂଘର୍ଷପୂର୍ଣ୍ଣ ଟକ୍କର ହୋଇଥିବା ସତ୍ତ୍ୱେ କିଛି ଫଳାଫଳ ମିଳିପାରିନାହିଁ। ମ୍ୟାଚ୍ ଡ୍ର ରହିବା ଯୋଗୁଁ ଉଭୟ ଦଳ ଗୋଟିଏ ଲେଖାଏଁ ପଏଣ୍ଟ ଭାଗ କରିଛନ୍ତି। ମ୍ୟାଚ୍ରେ ଆକର୍ଷଣୀୟ ପ୍ରଦର୍ଶନ ପାଇଁ ଜର୍ମାନୀର Nicolas Wells player of the match ବିବେଚିତ ହୋଇଛନ୍ତି। ଉଭୟ ବେଲଜିୟମ ଓ ଜର୍ମାନୀ ଚଳିତ ବିଶ୍ୱକପ୍ରେ ଗୋଟିଏ ମ୍ୟାଚ୍ ଜିତି ଗୋଟିଏ ମ୍ୟାଚ୍ ଡ୍ର ରଖି 4 ପଏଣ୍ଟ ଲେଖାଏଁ ହାସଲ କରିଛନ୍ତି। ତେବେ ଗୋଲ ବ୍ୟବଧାନରେ ଆଗୁଆ ଥିବାରୁ ବେଲଜିୟମ ଗ୍ରୁପ୍ ଶୀର୍ଷରେ ରହିଛି। ଏବେ ବେଲଜିୟମ ଦଳ ଜାପାନ ସହ ଏବଂ ଜର୍ମାନୀ ଦଳ ଦକ୍ଷିଣ କୋରିଆ ସହ ଶେଷ ଗ୍ରୁପ୍ ମ୍ୟାଚ୍ ଖେଳିବେ। ଏହି ଦୁଇଟି ମ୍ୟାଚ୍ ଜାନୁଆରୀ 20 ତାରିଖରେ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ଅନୁଷ୍ଠିତ ହେବ। ନମ୍ବର 16, ନିର୍ବାଚନ ପୂର୍ବରୁ ଇସ୍ତଫା ଦେଲେ ମେଘାଳୟର ପାଞ୍ଚ ବିଧାୟକ। ଆଜି ତିନି ରାଜ୍ୟ ନାଗାଲାଣ୍ଡ, ମେଘାଳୟ ଏବଂ ତ୍ରିପୁରା ପାଇଁ ନିର୍ବାଚନ ତାରିଖ ଘୋଷଣା ହୋଇଛି। ତେବେ ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ମେଘାଳୟରେ ବିଭିନ୍ନ ଦଳର ପାଞ୍ଚ ଜଣ ବିଧାୟକ ଇସ୍ତଫା ଦେଇଛନ୍ତି। ଏମାନେ ସମସ୍ତେ ୟୁନାଇଟେଡ୍ ଡେମୋକ୍ରାଟିକ୍ ପାର୍ଟିରେ ଯୋଗ ଦେବେ ବୋଲି ସୂଚନା ମିଳୁଛି। ଇସ୍ତଫା ଦେଇଥିବା ବିଧାୟକଙ୍କ ମଧ୍ୟରେ ରାଜ୍ୟ କ୍ୟାବିନେଟ୍ ମନ୍ତ୍ରୀ ତଥା ହିଲ୍ ଷ୍ଟେଟ୍ ପିପୁଲ୍ ଡେମୋକ୍ରାଟିକ୍ ପାର୍ଟିର ବିଧାୟକ ରେଣିଂଟନ ଲିଙ୍ଗଦୋହ ଟଙ୍ଗଖାର, ଟିଏମ୍ସି ବିଧାୟକ ଶୀତଲଙ୍ଗ ପାଲେ, ନିଲମ୍ବିତ କଂଗ୍ରେସ ସେସ୍ ବିଧାୟକ ମାଲବନ ସିଏମ୍, ପିଟି ସ୍ୱକିମ୍ ସ୍ୱାଧୀନତା ବିଧାୟକ ଲମ୍ବର ମଲାଜିଂ ରହିଛନ୍ତି। ନମ୍ବର 17, ଓଡ଼ିଶାରେ ପହଞ୍ଚିଲା ବିଜୁବାବୁଙ୍କ ଅତି ପ୍ରିୟ ଡାକୋଟା ବିମାନ। ଓଡ଼ିଶାରେ ପହଞ୍ଚିଲା କଳିଙ୍ଗ ପୁତ୍ର ବିଜୁବାବୁଙ୍କ ଅତି ପ୍ରିୟ ଡାକୋଟା ବିମାନ। କଲିକତାରୁ ବାହାରିଥିବା ଡାକୋଟା ବିମାନ ଓଡ଼ିଶା ସୀମା ବାଲେଶ୍ୱର ଜିଲ୍ଲାରେ ପ୍ରବେଶ କରିଛି। ସୁଭାଷ ବୋଷ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଜାତୀୟ ରାଜପଥ ଦେଇ ବିଜୁବାବୁଙ୍କ ଅତି ପ୍ରିୟ ଡାକୋଟା ବିମାନ ତିନିଟି କଣ୍ଟେନରରେ ଭୁବନେଶ୍ୱର ଆସୁଛି। ଝଡ଼ର ଇଗଲ, ଭୂମିପୁତ୍ର, ପ୍ରବାଦ ପୁରୁଷ, ସ୍ୱାଧୀନତା ସଂଗ୍ରାମୀ, ଦୁଃସାହସିକ ପାଇଲଟ, ଦିବଙ୍ଗତ ଆଦର୍ଶ ମୁଖ୍ୟମନ୍ତ୍ରୀ ବିଜୁବାବୁ ଭାରତର ଗୌରବ, ଗର୍ବ। ଓଡ଼ିଆ ମାଆର ଲଢ଼ୁଆ ପୁଅ ଭାବେ ଭାରତର ସ୍ୱାଧୀନତା ଆନ୍ଦୋଳନରେ ଜଣେ ଦୁଃସାହସିକ ପାଇଲଟ ମ୍ୟାନ୍ ଓ ସ୍ୱାଧୀନତା ସଂଗ୍ରାମୀ ଭାବେ ସବୁଠି ଚିରନମସ୍ୟ।
ଜଣେ ଲଢ଼ୁଆ ଓଡ଼ିଆ ପୁଅ ଭାବେ ଭାରତ, ଇଣ୍ଡୋନେସିଆ ଏବଂ ରୁଷିଆ ଦେଶରେ ଓଡ଼ିଆ ଜାତି ଏବଂ ଓଡ଼ିଆ ମାଟିକୁ ଶ୍ରୀମୟ କରି ସର୍ବଶିଖରେ ପହଞ୍ଚାଇ ନୂତନ ଇତିହାସ ସୃଷ୍ଟି କରିଥିଲେ। ତାଙ୍କର ଜୀବନ ଯୁଦ୍ଧରେ ସାଥୀ ପ୍ରସିଦ୍ଧ ଡାକୋଟା ବିମାନ ହେଉଛି ଅବିସ୍ମରଣୀୟ ସ୍ମୃତି। ନମ୍ବର 18, ଦଶମ ସମେଟିଭ୍ ୱାନ୍ ରେଜଲ୍ଟ ପ୍ରକାଶ। ପ୍ରକାଶ ପାଇଲା ଦଶମ ଶ୍ରେଣୀ summative one result. Form fill up କରିଥିଲେ 5,32,746 ଜଣ ଛାତ୍ରଛାତ୍ରୀ। ତେବେ 13,058 ପରୀକ୍ଷାର୍ଥୀ ଅନୁପସ୍ଥିତ ଥିଲେ। କପି କରି ଧରାପଡ଼ିଛନ୍ତି 143 ଜଣ। ମାର୍ଚ୍ଚ 10ରୁ ଆରମ୍ଭ ହୋଇ ପରୀକ୍ଷା 17 ଯାଏଁ ଚାଲିବ। ତେବେ ପୂର୍ବ ନୋଡାଲ ଓ ପରୀକ୍ଷା ସେଣ୍ଟରରେ ହେବ ପରୀକ୍ଷା। ସବୁ ପରୀକ୍ଷା ପାଇଁ ପ୍ରଶ୍ନପତ୍ର ଢାଞ୍ଚା ସମାନ ରହିବ। ଏଥିପାଇଁ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ପ୍ରସ୍ତୁତି ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବୋର୍ଡ଼ ସଭାପତି। ଏହାସହ 3029ଟି କେନ୍ଦ୍ରରେ ହେବ ପରୀକ୍ଷା। ନମ୍ବର 19, ଅଷ୍ଟ୍ରେଲିଆନ୍ ଓପନ୍ ଦ୍ୱିତୀୟ ରାଉଣ୍ଡରେ ଜୋକୋଭିଚ୍। ଚଳିତ ସିଜନର ପ୍ରଥମ ଗ୍ରାଣ୍ଡ ସ୍ଲାମ୍ ଟୁର୍ଣ୍ଣାମେଣ୍ଟ ଅଷ୍ଟ୍ରେଲିଆନ୍ ଓପନର ଦ୍ୱିତୀୟ ଦିନରେ ମଙ୍ଗଳବାର ସର୍ବିଆର ପୂର୍ବତନ 1 ନମ୍ବର ପୁରୁଷ ଖେଳାଳି ନୋଭାକ୍ ଜୋକୋଭିଚ୍ ଦମଦାର ବିଜୟ ସହ ଦ୍ୱିତୀୟ ରାଉଣ୍ଡରେ ପ୍ରବେଶ କରିଛନ୍ତି। ପ୍ରଥମ ରାଉଣ୍ଡ ମ୍ୟାଚ୍ରେ ଏହି ଚତୁର୍ଥ ସିଡ୍ ଖେଳାଳିଙ୍କ ମୁକାବିଲା ସ୍ପେନ୍ର ରବର୍ଟ କାର୍ବାଲେସ୍ ବାଏନାଙ୍କ ସହ ହୋଇଥିବା ବେଳେ ଏଥିରେ 6-3, 6-4, 6-0ରେ ବିଜୟୀ ହୋଇଛନ୍ତି। 35 ବର୍ଷୀୟ ଜୋକୋଭିଚଙ୍କୁ ଗତବର୍ଷ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେବାର ସୁଯୋଗ ମିଳିନଥିଲା। ତେବେ ଏଠାରେ ନିଜର ଦଶମ ଟାଇଟଲ ବିଜୟ ଦିଗରେ ମଙ୍ଗଳବାର ଜୋକୋଭିଚ୍ ଗୋଟିଏ ପାଦ ଆଗକୁ ବଢ଼ିଛନ୍ତି। ନମ୍ବର 20, ଆବାସ ତାଲିକାରେ ଅଯୋଗ୍ୟ ହିତାଧିକାରୀ। ମୟୂରଭଞ୍ଜରୁ 1,43,423 ଜଣ ହିତାଧିକାରୀ ପାଇବେ ପ୍ରଧାନମନ୍ତ୍ରୀ ଆବାସ ଘର। କେବଳ ଯୋଗ୍ୟ ହିତାଧିକାରୀ ଯେମିତି ଘର ପାଇବେ, ସେଥିପାଇଁ ସରକାରଙ୍କ ନିର୍ଦ୍ଦେଶ ମତେ ଜିଲ୍ଲା ପ୍ରଶାସନ ପକ୍ଷରୁ ହିତାଧିକାରୀ ତାଲିକାକୁ ସାର୍ବଜନୀନ କରାଯାଇଛି। ବ୍ଲକ ଓ ପଞ୍ଚାୟତ କାର୍ଯ୍ୟାଳୟରେ ହିତାଧିକାରୀଙ୍କ ତାଲିକା ଝୁଲୁଛି। ଏମିତିକି ଗାଁମାନଙ୍କରେ ବି ତାଲିକା ମରାଯାଇଛି। ଯଦି ଯୋଗ୍ୟ ଥାଇ କାହାର ନାଁ ତାଲିକାରେ ନଥିବ ଏବଂ ଅଯୋଗ୍ୟଙ୍କ ନାଁ ଥିବା ନେଇ ସେ ନେଇ ଅଭିଯୋଗ କରିବା ପାଇଁ ଆସନ୍ତା 24 ତାରିଖ ଯାଏଁ ମହଲତ ରହିଛି। ଏହି ସମୟ ପୂର୍ବରୁ ଅନଲାଇନ୍ ମାଧ୍ୟମରେ ହେଉ କିମ୍ବା ବ୍ଲକ ଓ ପଞ୍ଚାୟତ କାର୍ଯ୍ୟାଳୟରେ ରଖାଯାଇଥିବା ବାକ୍ସରେ ଅଭିଯୋଗ ଫର୍ଦ୍ଦ ପକାଇବାର ସୁଯୋଗ ରହିଛି। ଜାଣିଶୁଣି ତାଲିକାରେ ନାଁ ଯୋଡ଼ିଥିଲେ ଅଯୋଗ୍ୟ ହିତାଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ନିର୍ଦ୍ଦେଶ ରହିଛି।